ନମସ୍କାର, ଜୟ ଜଗନ୍ନାଥ। OSSC CGL poster ବହୁତ ସାରା ପଦବୀ ପାଇଁ ନିଯୁକ୍ତି ଆସିଯାଇଛି। ପାଖାପାଖି 943 ପୋଷ୍ଟର ରିକ୍ରୁଟମେଣ୍ଟ ବାହାରିଛି। ଏବେ ଚାଲନ୍ତୁ ଗୋଟି ଗୋଟି କରି ଦେଖିନେବା କେଉଁ ପୋଷ୍ଟର କେତେ ଭ୍ୟାକେନ୍ସି ବାହାରିଛି। ଏଠି ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 11/11/2022 ବା 11 ନଭେମ୍ବର 2022 ଠାରୁ। ଆଉ ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ତାର ରହୁଛି 10/12/2022 ବା 10 ଡିସେମ୍ବର 2022। ତ ଆପଣମାନଙ୍କ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବା ପାଇଁ ଆଭେଲେବୁଲ୍ ହେଇଯିବ ଆପଣଙ୍କୁ OSSC ସାଇଟ୍ରେ ନଭେମ୍ବର 11 ଠାରୁ। ଆପଣମାନେ ଯଥାଶୀଘ୍ର ଯାଇ ତାକୁ ଆପ୍ଲାଏ କରିନେବେ। ଏବେ ଚାଲନ୍ତୁ ଦେଖିନେବା କେଉଁ ପୋଷ୍ଟର କେତେ ଭ୍ୟାକେନ୍ସି ବାହାରିଛି। Junior engineer civil, public health ଡିପାର୍ଟମେଣ୍ଟର 101ଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ଆଉ ଜୁନିୟର ଇଞ୍ଜିନିୟର ସିଭିଲ୍, ସେଥିରେ ମଧ୍ୟ 30ଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ଏଠି ଦେଖିପାରୁଥିବେ, ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ସରୁ ମଧ୍ୟ ବାହାରିଛି, ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ମଧ୍ୟ ଅଛି, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ମଧ୍ୟ ବହୁତ କିଛି ପୋଷ୍ଟ ଅଛି, ଡାଇରେକ୍ଟର ଅଫ୍ ଫିସରିଜ୍ର ମଧ୍ୟ ଅଛି, Director of Technical Education and ଟ୍ରେନିଂର ମଧ୍ୟ ଅଛି। ସେଥିରୁ କିଛି ପୋଷ୍ଟ ପାଇଁ ମାଗୁଛି ITI, ଆଉ କିଛି ପୋଷ୍ଟର ମଧ୍ୟ ଡିପ୍ଲୋମା ଡିଗ୍ରୀ ମଧ୍ୟ ମାଗୁଛି। ଚାଲନ୍ତୁ ଦେଖିନେବା କେଉଁ ପୋଷ୍ଟର କେତେ ଅଛି। ଏଠି କ୍ଲାସିଫିକେସନ୍ ଦେଖିପାରୁଥିବେ, ଗ୍ରୁପ୍ ବିର ସବୁଯାକ ପୋଷ୍ଟ ବାହାରିଛି। ଆଉ ସାଲାରୀ ଆଗକୁ ଦେଇନି, ଏଇଠି ସବୁ ଦେଇଦେଇଛି। ସବୁଯାକ ସାଲାରୀ ଆପଣମାନଙ୍କ ପାଇଁ ରହିବ 35,400ରୁ 1,12,400 ମଧ୍ୟରେ। ଯାହାହେଲେ ଷ୍ଟାର୍ଟିଂ ଆପଣଙ୍କୁ 35,400ର ପ୍ୟାକେଜ୍ ମିଳିଯିବ ମନ୍ଥଲି। ତାପରେ ଏଜ୍ ଦେଇଛି ଆପଣଙ୍କୁ, 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଯାହାକି 1/1/2022 ସୁଦ୍ଧା। ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏଜ୍ ରିଲାକ୍ସେସନ୍ କିଛି ରହୁଛି ଯଦି, ଚାଲନ୍ତୁ ଦେଖିନେବା। ଏଠି ଦେଖନ୍ତୁ, କାଟାଗୋରୀ ୱାଇଜ୍ ସବୁକିଛି ଦେଇଦେଇଛି। ଜୁନିୟର ଇଞ୍ଜିନିୟର ସିଭିଲ୍ ପବ୍ଲିକ୍ ହେଲ୍ଥର କାଟାଗୋରୀ UR ଜେନେରାଲର ଅଛି 77, ସେଥିରୁ ଓମେନ୍ କାଟାଗୋରୀ ପାଇଁ ରହୁଛି 26। ଏଥିରେ ଓମେନ୍ର ସବୁ ମିଶାଇକି ଦେଇଛି। ବାକି SEBC, SC, ST ଆଉ PW ମାନଙ୍କ ପାଇଁ ମଧ୍ୟ ଦେଇଛି। PWD ମାନଙ୍କର ବହୁତ ସାରା ନିୟମ ଏଥିରେ ଦେଇଛି, ତ ଆପଣମାନେ ତାକୁ ସବୁ ଭଲସେ ଚେକ୍ କରି ନେବେ। ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟର ଦେଇଦେଇଛି। ପବ୍ଲିକ୍ ହେଲ୍ଥର ମଧ୍ୟ ଅଛି 77 ଜେନେରାଲ ପୋଷ୍ଟ, ଆଉ SEBC ପାଇଁ ପୋଷ୍ଟ ନାହିଁ। ଆପଣମାନେ ଏଇ ଜେନେରାଲ ପୋଷ୍ଟରେ ଆପ୍ଲାଏ କରିପାରିବେ। SC ମାନଙ୍କର 8ଟି, ST ମାନଙ୍କର 16ଟି, ଏମିତି ବହୁତ ସାରା ସବୁ କିଛିର ପୋଷ୍ଟ ଅଛି। ଆପଣମାନେ ଦେଖିନିଅନ୍ତୁ। ବାକି PDFଟି କେଉଁଠୁ ଡାଉନଲୋଡ଼୍ କରିହେବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ଟୋଟାଲ୍ 8ଟି କାଟାଗୋରୀର ବାହାରିଛି ଭ୍ୟାକେନ୍ସି। ଏଠି ଦେଖିପାରୁଥିବେ, junior engineer civil, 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 ଏଠି ITI ପାଇଁ ବାହାରିଛି ଏବଂ ଏଟା ଗୋଟେ ବାହାରିଛି ATO ବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଡିପ୍ଲୋମା କିମ୍ବା ଡିଗ୍ରୀ ପୋଷ୍ଟ ପାଇଁ ମଧ୍ୟ ବାହାରିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଲାଗିବ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ଏଠି ଯେଉଁ ଦେଲା ATO ବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ତାଙ୍କର ଏଠି ଦେଖନ୍ତୁ, କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ପୁରା ଦେଇଦେଲା। କେଉଁଥିରେ କେତୋଟି ଭ୍ୟାକେନ୍ସି ବାହାରିଛି, କାଟାଗୋରୀ ୱାଇଜ୍ ଦେଇଦେଲା। ବେକରୀ ଆଣ୍ଡ କନଫେକ୍ସନାରୀର ବାହାରିଛି, ଏଠି ଟୋଟାଲ୍ ଦେଖିନେବେ, ଟୋଟାଲ୍ ଭ୍ୟାକେନ୍ସି ଅଛି ଗୋଟେ। ଏମିତି ବହୁତ ସାରା ଫିଟର ଅଛି, ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛି, ମେକାନିକ୍ସ ଅଛି, ପ୍ଲମ୍ବର ଅଛି, ୱେଲ୍ଡର ଅଛି, ୱାୟାରମ୍ୟାନ୍, ସବୁ କିଛିର ଭ୍ୟାକେନ୍ସି ବାହାରିଛି। ତ ଆପଣମାନେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଉପରେ ନେଇକି ଆପଣମାନେ ଗୋଟେ ଗୋଟେ କରି ଦେଖିନେବେ କେଉଁମାନେ ଆପ୍ଲାଏ କରିପାରିବେ। ଏଠି ଯେଉଁ 8 ନମ୍ବର ପଏଣ୍ଟ ଥିଲା ବା 8 ନମ୍ବର କାଟାଗୋରୀ ଯେଉଁଟା ଥିଲା, ATO diploma ଆଉ ଡିଗ୍ରୀ ବାଲାଙ୍କ ପାଇଁ। ଏଠି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଟୋମୋବାଇଲ୍ ପୋଷ୍ଟ ପାଇଁ ଆପଣ 3 ବର୍ଷର ଡିପ୍ଲୋମା କରିଥିବା ଦରକାର ଅଟୋମୋବାଇଲ୍ ଇଞ୍ଜିନିୟରିଂରେ, ଯାହାକି AICTE approved ଗୋଟେ କଲେଜରୁ ଆପଣମାନେ କରିଥିବା ଦରକାର। ସେମିତି ବେସିକ୍ କସ୍ମେଟୋଲୋଜିର ଡିପ୍ଲୋମା 2 ବର୍ଷ ମାଗୁଛି। କେଉଁଥିରେ ନା ବିୟୁଟି କଲଚରରେ ଆପଣମାନେ କରିପାରିଥିବା ଦରକାର। ସେମିତି ଦେଖନ୍ତୁ, ସବୁକିଛି ଅଛି। ଇଲେକ୍ଟ୍ରିସିଆନ୍ 3 ବର୍ଷର ଡିପ୍ଲୋମା କରିଥିବା ଦରକାର ଇଲେକ୍ଟ୍ରିକାଲରେ। ଆଉ ଇଲେକ୍ଟ୍ରୋନିକ୍ସ ମେକାନିକ୍ସ ସେମିତି 3 ବର୍ଷର ଡିପ୍ଲୋମା କରିଥିବା ଦରକାର। କେଉଁଥିରେ ନା ଇଲେକ୍ଟ୍ରିକାଲରେ କିମ୍ବା EE ବ୍ରାଞ୍ଚରେ, EEE ବ୍ରାଞ୍ଚରେ ମଧ୍ୟ ଆପଣମାନେ କରିଥିବା ଦରକାର ବା ETCL ମଧ୍ୟ ହେବ। ଫିଟର ମଧ୍ୟ ଅଛି, ଆପଣମାନେ 3 ବର୍ଷର ଡିପ୍ଲୋମା କରିଥିବା ଦରକାର। କେଉଁଥିରେ ନା ମେକାନିକାଲରେ କିମ୍ବା ପ୍ରଡକ୍ସନ୍ ଇଞ୍ଜିନିୟରିଂରେ AICTE approve କଲେଜରୁ ଆପଣମାନେ କରିଥିବା ଦରକାର। ଏମିତି ବହୁତ ସାରା ପୋଷ୍ଟ ପାଇଁ ଅଛି, ଆପଣମାନେ ନିଜ ନିଜର ଚେକ୍ କରିନେବେ। ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, PWD ମାନଙ୍କ ପାଇଁ, ସେମାନଙ୍କ ପାଇଁ ବହୁତ ସାରା ଭ୍ୟାକେନ୍ସି ଅଛି, କିନ୍ତୁ ସେମାନଙ୍କ ପାଇଁ ବହୁତ ସାରା ରେଗୁଲେସନ୍ ଦେଇଦେଇଛି। ସେମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହୁଛି। ଆପଣମାନେ ଚିନ୍ତା ନକରି ଭଲସେ ୟାକୁ ପଢ଼ି ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଦେଖିନେବା ଚାଲନ୍ତୁ, ଏବେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରଖୁଛି? A citizen of India, a good character, sound health, ଏମିତି ସବୁ ଦେଇଦେଇଛି। ବାକି ଆପଣମାନେ ଓଡ଼ିଆ ଫ୍ଲୁଏଣ୍ଟଲି କହିପାରୁଥିବା ଦରକାର ଏବଂ ଆପଣଙ୍କର ମିଡ଼ିଲ୍ ସ୍କୁଲ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆପଣଙ୍କର ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ଥିବା ଦରକାର। ଆଉ ଦଶମ ଶ୍ରେଣୀ ମଧ୍ୟ ଆପଣମାନେ ଓଡ଼ିଆ ମିଡ଼ିୟମରେ ହିଁ ପାସ୍ କରିପାରୁଥିବା ଦରକାର। ଏଥିରେ CBSE ବାଲା ଆପ୍ଲାଏ କରିପାରିବେ ନାହିଁ ବୋଧେ। ତାପରେ ଚାଲନ୍ତୁ ଆଗକୁ ଦେଖିନେବା। ଏଠି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ପୋଷ୍ଟ ୱାଇଜ୍ ଦେଇଦେଲା। ଆମର ଜୁନିୟର ଇଞ୍ଜିନିୟର ସିଭିଲ୍ ଯେଉଁଟା ପବ୍ଲିକ୍ ହେଲ୍ଥର ବାହାରିଥିଲା, ସେମାନେ କେବଳ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ମାଗିଛି, ବାକି କିଛି ମାଗିନି। ଆପଣ ଖାଲି ଯଦି 3 ବର୍ଷର ଡିପ୍ଲୋମା କରିଥିବେ ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆଉ ଯେଉଁ Junior Engineer Civil, Director of Municipal Administration ଡିପାର୍ଟମେଣ୍ଟର ଯେଉଁଟା ଥିଲା, ସେମାନେ ମଧ୍ୟ କେବଳ ଡିପ୍ଲୋମା କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ ଏବଂ ସେମାନଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତାପରେ ଯେଉଁଟା କହିଲା Junior Engineer Civil, Director of ଟେକ୍ସଟାଇଲ୍ସରେ, ସେମାନେ ମଧ୍ୟ ସିଭିଲ୍ ଇଞ୍ଜିନିୟରିଂ କରିଥିବା ଦରକାର ଓଡ଼ିଶା ଷ୍ଟେଟ୍ରେ ଏବଂ ସେମାନଙ୍କର ଏଇ ସିଭିଲ୍ରେ ହିଁ କରିଥିବା ଦରକାର। ଏଠି ଦେଖିନିଅନ୍ତୁ। ତାପରେ Junior Engineer Civil, Panchayati Raj and Drinking Water Department, ସେମାନେ ମଧ୍ୟ ଖାଲି ମାଗିଛି ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ। ତ ଯେଉଁମାନେ ସିଭିଲ୍ ଇଞ୍ଜିନିୟରିଂରେ ଡିପ୍ଲୋମା କରିଛନ୍ତି 3 ବର୍ଷର, ସେମାନଙ୍କ ପାଇଁ ବହୁତ ସାରା ସୁଯୋଗ ବାହାରିଛି। ତାପରେ ଏଠି ସେମିତି ଦେଲା ଜୁନିୟର ଇଞ୍ଜିନିୟର ଡାଇରେକ୍ଟର ଅଫ୍ ଫିସରିଜରେ ମଧ୍ୟ ଆପଣମାନେ କେବଳ ଡିପ୍ଲୋମା କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ବାକି ରହିଲା ATO ବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ସେମାନେ କେବଳ ITI କରିଥିବା ଦରକାର, 10th ଥିବା ଦରକାର, ITI ଥିବା ଦରକାର ଏବଂ ITI ମଧ୍ୟ AICTE ବା NCVT approved କଲେଜରୁ କରିଥିବା ଦରକାର। ବାକି ରହିଲା ଏଜ୍। ଏଜ୍ କ୍ରାଇଟେରିଆ କ'ଣ ରହୁଛି ନା ଆପଣମାନଙ୍କୁ 21ରୁ 38 ବା 38 ଇୟର୍ ହେଇଥିବା ଦରକାର। କେବେ ସୁଦ୍ଧା ନା 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ ମ୍ୟାକ୍ସିମମ୍ 38 ଇୟର୍ ହେଇଥିବା ଦରକାର। ବାକି PWD ମାନଙ୍କ ପାଇଁ ମଧ୍ୟ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଆଉ 5 ବର୍ଷ ରହୁଛି କାହା ପାଇଁ ନା SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଆଉ SC, ST ଆଉ PWD ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ସେଇଟା ଥିଲା କ'ଣ ନା ଜୁନିୟର ଇଞ୍ଜିନିୟର ସିଭିଲ୍ ପୋଷ୍ଟ ପାଇଁ। ATO ବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ମଧ୍ୟ ସେଇ ସେମ୍ ଏଜ୍ ରହୁଛି। ମିନିମମ୍ ଏଜ୍ ଏଥିରେ କେବଳ ଦେଇଛି 18 ବର୍ଷ ଏବଂ ଏଇଟା ଯେମିତି ଥିଲା 21ରୁ 38, ଏଇଟା ରହୁଛି 18ରୁ 38। ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ ହେଇଥିବା ଦରକାର। ସେମିତି 5 ବର୍ଷର ଏଜ୍ ରିଲାକ୍ସେସନ୍ ଏଥିରେ ରହିବ SEBC, SC, ST and women category ପାଇଁ। ଆଉ 10 ବର୍ଷ ରହିବ କାହା ପାଇଁ ନା PWD category ପାଇଁ। ଠିକ୍ ଅଛି। ତାପରେ ଏକ୍ସ ସର୍ଭିସମ୍ୟାନ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନେ ଆପଣମାନେ ନିଜ ନିଜର ଦେଖିନିଅନ୍ତୁ। ମୁଁ ଆପଣଙ୍କୁ PDFଟି କେଉଁଠି ମିଳିବ ସେଇଟା ମଧ୍ୟ ଆପଣଙ୍କୁ କହିଦେବି। ବାକି ରହିଲା ଏକ୍ଜାମ୍ ପାଟର୍ନ। ଆପଣମାନଙ୍କ ପାଇଁ ଟୋଟାଲ୍ ତିନୋଟି ଏକ୍ଜାମ୍ ରହିବ, ଯାହାକି ପ୍ରିଲିମିନାରୀ, ଗୋଟେ ମେନ୍ସ ରହିବ ଆଉ ଗୋଟେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ପ୍ରିଲିମିନାରୀରେ ଆପଣଙ୍କୁ ଦେଖନ୍ତୁ ଏରିଥମେଟିକ୍ ପଡ଼ିବ 10th ଷ୍ଟାଣ୍ଡାର୍ଡ଼ର, ଆଉ ଡାଟା ଇଣ୍ଟରପ୍ରିଟେସନ୍ ସିଏ ପଡ଼ିବ ସେଇ 10th ଷ୍ଟାଣ୍ଡାର୍ଡ଼ର, ଲଜିକାଲ୍ ରିଜନିଂ ଆବିଲିଟି ଇଏ ମଧ୍ୟ ଆପଣମାନେ ଜାଣିଥିବା ଦରକାର, ଆଉ କରେଣ୍ଟ ଆଫେୟାର୍ସ ଯେଉଁଟା ସେଇଟା ମଧ୍ୟ ଆପଣମାନେ ଜାଣିଥିବା ଦରକାର, ଆଉ କମ୍ପ୍ୟୁଟର ନଲେଜ୍ ବା କମ୍ପ୍ୟୁଟର ଆୱାରନେସ୍ର ମଧ୍ୟ କିଛି ପଡ଼ିବ। ସବୁଯାକ ଏଠି ଦେଖନ୍ତୁ MCQ type ଦେଇଦେଇଛି, ମଲ୍ଟିପୁଲ୍ ଚଏସ୍ ହେବ ଆଉ 0.25 ମାର୍କ ବା 1/4 ଆପଣଙ୍କର ମାଇନସ୍ ମାର୍କିଂ ରହୁଛି। ତ ଆପଣମାନଙ୍କ ପାଇଁ ଏଠି ଦେଖିନିଅନ୍ତୁ, ଟୋଟାଲ୍ ରହୁଛି 150 ମାର୍କ। ତ ଆପଣମାନଙ୍କ 150 ମାର୍କ ପାଇଁ ମଧ୍ୟ 150 ମିନିଟ୍ ମଧ୍ୟ ଆପଣଙ୍କୁ ମିଳିବ ବା ଆପଣଙ୍କୁ ଅଢ଼େଇ ଘଣ୍ଟାରେ 150 ମାର୍କର କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ପଡ଼ିବ। ସବୁ ମଲ୍ଟିପୁଲ୍ ଚଏସ୍ ବା ଅନଲାଇନ୍ ଏକ୍ଜାମ୍ ହେବ। ବାକି ରହିଲା ମେନ୍ସ। ତାପରେ ମେନ୍ ରିଟିନ୍ ଏକ୍ଜାମ୍ରେ ଆପଣମାନଙ୍କୁ ଟେକ୍ନିକାଲ୍ ପେପର୍ ପଡ଼ିବ ବା ଆପଣମାନେ ଯେଉଁ ସିଭିଲ୍ ଇଞ୍ଜିନିୟରିଂ ହିଁ କରିଥିବେ ତ ସେଇ ଆପଣଙ୍କୁ ସିଲାବସ୍ରୁ ହିଁ ପଡ଼ିବ, ଆପଣଙ୍କ ସିଲାବସ୍ରୁ ପଡ଼ିବ। ଏଇଟା ରହୁଛି 3 ଘଣ୍ଟାର ଏକ୍ଜାମ୍ ବା 180 ମିନିଟ୍। ଆପଣଙ୍କୁ ସେଥିରେ ଟୋଟାଲ୍ ମାର୍କ ରହୁଛି 200। ଏଇଟା ମଧ୍ୟ ରହିବ MCQ ଟାଇପ୍ର। ତାପରେ ଆପଣମାନେ ଯଦି ଦୁଇଟି ଯାକ ଏକ୍ଜାମ୍ କ୍ୱାଲିଫାଏ କରିଯାଇଛନ୍ତି, ତାପରେ ଆଉ ଗୋଟେ ଷ୍ଟେପ୍ କେବଳ ରହିବ ସାର୍ଟିଫିକେଟ୍ ଭେରିଫିକେସନ୍। ତା ମଧ୍ୟ କେମିତି ହେବ, ଆପଣମାନଙ୍କୁ ସେମାନେ ମେଲ୍ ମାଧ୍ୟମରେ ହିଁ ଜଣାଇଦେବେ। ଆଉ ଏଥିରେ ବେଶୀ କିଛି ଜାଣିବାର ନାହିଁ। ତାପରେ place and date of written exam, ସେଇଟା ମଧ୍ୟ ଏଠି ଦେଖିନିଅନ୍ତୁ। ଜାନୁଆରୀରୁ ଫେବୃଆରୀ 2023ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ଯେଉଁ ଦୁଇଟା ଯାକ ଥିଲା, ପ୍ରିଲିମିନାରୀ ଆଉ ମେନ୍ସ ମଧ୍ୟ ଦୁଇଟା ଯାକ ହେଇଯିବ। ତାପରେ ଆପଣମାନେ କ୍ୱାଲିଫାଏ କରିଗଲା ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଯିବ ଆପଣଙ୍କର ଏବଂ ତାପରେ ଆପଣଙ୍କୁ ଆଡ଼ମିସନ୍ ଲେଟର୍ ଆସିଯିବ। ସିଲେକ୍ସନ୍ ଲିଷ୍ଟ କେମିତି ବାହାରିବ ନା ସେଇ ଆପଣଙ୍କର ମାର୍କ ବେସିସ୍ରେ ହିଁ ବାହାରିବ। ମାର୍କସ୍ ଆପଣ ଯେମିତି ରଖିଥିବେ ପ୍ରିଲିମିନାରୀରେ, ତାପରେ ମେନ୍ସରେ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ଆପଣମାନେ ଫୁଲ୍ ପ୍ରୋସିଜର୍ ତ ଜାଣିପାରିଲେ କେମିତି ହେଇଯିବ। ତାପରେ ରହିଲା, ଆଉ ଏଥିରେ କିଛି ଜାଣିବାର ନାହିଁ। ଡକୁମେଣ୍ଟସ୍ ଆପଣଙ୍କୁ କ'ଣ କ'ଣ ଲାଗିବ, ଆପ୍ଲାଏ କଲାବେଳେ ନା ଆପଣଙ୍କର ଆଡ଼ମିସନ୍ ଲେଟର୍ ଗୋଟେ ଲାଗିବ। ତାପରେ ଆପଣଙ୍କର ଯାହା ସବୁ ବେସିକ୍ ଇନଫର୍ମେସନ୍ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ମଧ୍ୟ କରିପାରିବେ। ବାକି ରହିଲା ଗୋଟେ କଥା, ଆପଣମାନେ ଏ PDFଟି କେଉଁଠି ପାଇବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏବେ ଚାଲନ୍ତୁ ଦେଖିନେବା PDFଟି କେଉଁଠୁ ପାଇପାରିବେ ଆପଣମାନେ। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଫୋନ୍ରେ ଥିବା ଯେକୌଣସି ବ୍ରାଉଜରରେ ଆପଣମାନେ ଖାଲି ossc.gov.in search କରନ୍ତୁ। ତାପରେ ଆପଣମାନେ ଏମିତି ଗୋଟେ ଯେଉଁ ଲିଙ୍କ୍ ଆସିଥିବ, ତା ଉପରେ କ୍ଲିକ୍ କରି ନିଅନ୍ତୁ। ତାପରେ ଆପଣମାନେ OSSCର ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍କୁ ଆସିଗଲା ପରେ ଆପଣମାନେ ଉପରକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖିପାରିବେ, ଏଠି ଯେଉଁ ସେକେଣ୍ଡ ଅଛି, 2 ନଭେମ୍ବରରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, "Detail advertisement for post of Combined Technical Service Recruitment Examination 2022"। ଆପଣମାନେ ଏଇ ଯେଉଁ ଭ୍ୟୁ PDF ଅଛି, ସେଇ ଲିଙ୍କ୍ ଉପରେ ଡାଉନଲୋଡ଼୍ କଲେ ଆପଣଙ୍କର PDFଟି ଅଟୋମେଟିକାଲି ଡାଉନଲୋଡ଼୍ ହୋଇଯିବ। ତାପରେ ଆପଣମାନେ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସଟି ପଢ଼ି ନିଅନ୍ତୁ। ବାକି ଆପଣଙ୍କର ତ ଷ୍ଟାର୍ଟ ହେବ 11 ନଭେମ୍ବରରୁ। ତାପରେ ଆପଣମାନେ ଯାଇ ତାକୁ ଆପ୍ଲାଏ କରିପାରିବେ ଏବଂ ଏହି ସୁଯୋଗର ମଧ୍ୟ ଫାଇଦା ଉଠାଇ ପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେବେ ବି ଆପ୍ଲାଏ କେମିତି ଆରମ୍ଭ ହେବ, ସେଇଟା ମଧ୍ୟ ଆମେମାନେ ସେଇ ଭିଡ଼ିଓରେ ପକାଇଦେବୁ। ତାପରେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ ଏବଂ ଆପ୍ଲାଏ କରିପାରିବେ। ଧନ୍ୟବାଦ।